ମୁଁ ବିରି ଚକୁଳି କରିବି। ମୁଁ 300 ଗ୍ରାମ ବିରି, 1 କିଲୋଗ୍ରାମ ଚାଉଳ, ୟାକୁ 6 ଘଣ୍ଟା ମୁଁ ବତୁରେଇ ଦେଇଥିଲି। ଭଲସେ ଧୋଇକି ଚିକଣ କରି ନେଇଛି। ମୁଁ ୟାକୁ ଗ୍ରାଇଣ୍ଡରରେ ପେଷ୍ଟ କରି ଆଣିବି। ୟାକୁ ଗ୍ରାଇଣ୍ଡରରେ ବାଟି ଆଣିଛି ମୁଁ ଏମିତି ବହଳିଆ କରିକିରି ଟିକେ। ମୁଁ ଏଠି କିଛି ସ୍ୱାଦ ଅନୁସାରେ ଲୁଣ ଦେଲି। ଏଠି ମୁଁ କିଛି ପାଣି ଗରମ କରିଛି, ଏ ପାଣି କିଛି ଦେଲି। ଗରମ ପାଣିଟା ଦେଲେ ପିଠଉଟା ଭଲ ହେବ, ବରକିବ ଭଲସେ। ମୁଁ ବେଶୀ ବହଳିଆ କରିନି କି ବେଶୀ ମୋଟା କରିନି, ପତଳା ବି ବେଶୀ କରିନାହିଁ, ଏମିତି ମୁଁ ପତଳା କରିଛି। ୟାକୁ 3 ଘଣ୍ଟା ମୁଁ ଢାଙ୍କିକି ରଖିଦେବି। ତ 3 ଘଣ୍ଟା ହେଇଗଲାଣି। ଏମିତି ପୁରା ମୋର ପିଠଉ ବରକିଛି, ଏ ବଢ଼ିଆ କିନା ବରକିଛି। ମୁଁ କିଛି ବାଇଗଣ ମୁଣ୍ଡି କାଟିକି ନେଇଛି, କିଛି ତେଲ ମୁଁ ନେଇଛି। ଏଠି ମୁଁ ତେଲ ଦେଇଦେଲି ତାୱାରେ, ବାଇଗଣ ମୁଣ୍ଡି ଦ୍ୱାରା ତେଲ ମୁଁ ଦେଇଦେଲି।